କ୍ୟାମ୍ପସ ଖୋଲୁ ଖୋଲୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଉତ୍ତେଜନା। ଛାତ୍ର ଓ ଅଣଛାତ୍ର ଗୋଷ୍ଠୀ ସଂଘର୍ଷ ଘଟଣାରେ କୁଳପତି ଅଫିସ ଘେରାଉ। କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟ ଯୋଗାଉଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏନେଇ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ହଷ୍ଟେଲରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ କମିଶନରଙ୍କୁ ଭେଟିଲେ ବାଣୀବିହାର ଭିସି ପ୍ରଫେସର ସବିତା ଆଚାର୍ଯ୍ୟ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟକୁ ଆସି ବାଣୀବିହାର ଅଶାନ୍ତ ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ଗତକାଲି ରାତିରେ ଛାତ୍ର ଓ ଅଣଛାତ୍ର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କ୍ୟାଣ୍ଟିନ୍ର ବିଭିନ୍ନ ସମସ୍ୟା ସହ ହଷ୍ଟେଲ ସମସ୍ୟାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ 1 ନମ୍ବର ବଏଜ୍ ହଷ୍ଟେଲ ଆଗରେ ଆନ୍ଦୋଳନରେ ବସିଥିଲେ ଛାତ୍ର। ପରେ ପୋଲିସ କ୍ୟାମ୍ପସକୁ ଆସି ବୁଝାସୁଝା କରିଥିଲେ। କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନିମ୍ନମାନର ଖାଦ୍ୟ ଦେଉଛନ୍ତି। ଆମେ ସ୍ୱର ଉତ୍ତୋଳନ କରିବାରୁ ଆମକୁ ମାଡ଼ ମାରିଛନ୍ତି। ତା ପ୍ରତିବାଦରେ କାଲି ଆମେ ଧାରଣା ଦେଇଥିଲୁ ଏବଂ ଆମେ ଚାହୁଁଛୁ କ୍ୟାମ୍ପସରେ ଶାନ୍ତି। ଯେଉଁମାନେ କାଲି ମାଡ଼ ମାରିଛନ୍ତି କ୍ୟାମ୍ପସରେ, ସେମାନଙ୍କୁ ଗିରଫଦାରୀ ଆମର ଦାବି, ହଷ୍ଟେଲ ଫି ଛାଡ଼ ଆମର ଦାବି, ରିଆଡମିସନ୍ ଫି ଛାଡ଼ ଆମର ଦାବି।
ପ୍ରଥମ ଦାବି ରହିଛି ଆମ ଛାତ୍ର ଶୃଙ୍ଖଳା ଆମର ଦାବି ଏବଂ କ୍ୟାମ୍ପସରେ ଶୃଙ୍ଖଳା ରହୁ। ଏବଂ ଦ୍ୱିତୀୟ ଦାବି ରହିଛି ଆମର ଯେଉଁ କରୋନା ପାଇଁ ଆମେ ସଂଘର୍ଷ କରି ଆସିଛୁ, ସମସ୍ତଙ୍କ ଫାଇନାନ୍ସିଆଲ କଣ୍ଡିସନ ଦୁର୍ବଳ ଅଛି, ସେଇଥିପାଇଁ ହଷ୍ଟେଲ ଫି ଛାଡ଼ କରାଯାଉ। ଏବଂ ତାପର ଦାବି ହେଉଛି ନର୍ଥ ଓଡ଼ିଶାରେ ଅନେକ ୟୁନିଭର୍ସିଟିରେ କୋର୍ସ ଫି ଏବଂ ରିଆଡ଼ମିସନ୍ ଫି ମଧ୍ୟ ତାଙ୍କର ଛାଡ଼ କରାଯାଇଛି ଏବଂ କେତେଟା ଜାଗାରେ 50% କୋର୍ସ ଫି ଛାଡ଼ କରାଯାଇଛି। ସେଇଥିପାଇଁ ଆମର ଦାବି ରହିଛି ଆମର ମଧ୍ୟ କୋର୍ସ ଫି କିଛି ମାତ୍ରାରେ ନହେଲେ ବି ପୁରା ଛାଡ଼ କରାଯାଉ।
ମ୍ୟାଡ଼ାମ, ଏମିତି ଗୋଟେ ବହୁତ ଦିନ ପରେ ବାଣୀବିହାର ଅଶାନ୍ତ ହେଇଗଲା, କ'ଣ ପାଇଁ ଖୋଲୁ ଖୋଲୁ ଅଶାନ୍ତ ହେଇଗଲା ହଠାତ୍?
ତାର ଉତ୍ତର ମୁଁ ଦେଇପାରିବିନି ଏବେ, ହେଲା।
ଆଜ୍ଞା।
ମୁଁ ତ ଯାଇନି, ତ ପହଞ୍ଚିନି ନା।
କିନ୍ତୁ କ'ଣ ମେସେଜ ଦେବାକୁ ଚାହିଁବେ ଷ୍ଟୁଡେଣ୍ଟମାନଙ୍କୁ?
ମୁଁ କିଛି ମେସେଜ ଦେବିନି, କାରଣ ମୁଁ ନ ଦେଖିଲେ କିଛି କହିବିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବାଣୀବିହାର ଖୋଲୁ ଖୋଲୁ କ୍ୟାମ୍ପସ ବର୍ତ୍ତମାନ ଅଶାନ୍ତ ହୋଇଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁ ଧାରଣାରତ ଛାତ୍ରମାନେ ବସିଛନ୍ତି ଧାରଣାରେ, ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି ଏବଂ ସମାଧାନ ଦିଗରେ ବର୍ତ୍ତମାନ କ'ଣ ଚିନ୍ତା କରାଯାଉଛି?
ଦେଖନ୍ତୁ ଏଲିନା, ଆମେ ଯଦି କହିବା କ୍ୟାମ୍ପସ ଖୋଲୁ ଖୋଲୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ଉତ୍ତେଜନା ଦୀର୍ଘ 9 ମାସ ପରେ ପୁଣି ଶାନ୍ତ ପରିବେଶ ଅଶାନ୍ତ ହୋଇ ଉଠିଛି। ଅର୍ଥାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ତା ନେଇ ମଧ୍ୟ ଗୋପବନ୍ଧୁ ଯୋଉ ଛାତ୍ର ନିବାସ ଅଛି, ଛାତ୍ର ନିବାସରେ ମଧ୍ୟ ସେମାନେ କାଲି ରାତିରେ ଧାରଣା ଦେଇଥିଲେ। ତାଙ୍କର ଯୋଉ ରହୁଛି ଦାବି, ଗୋପବନ୍ଧୁ ଛାତ୍ର ନିବାସରେ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଏବଂ ତା ସହିତ କୋଭିଡ ପରେ ପରେ ଦୀର୍ଘ 9 ମାସ ପରେ ଯୋଉ ଛାତ୍ର ହଷ୍ଟେଲ ଯୋଉ ଖୋଲିଛି, ତାଙ୍କ ଆଡମିସନ ଫି ହଉ ବା ହଷ୍ଟେଲ ଫି ହଉ, ସେମାନଙ୍କୁ ସେ କହୁଛନ୍ତି କି ତାଙ୍କ ଦାବି ରହୁଛି କି ମୁଖ୍ୟତଃ ହଷ୍ଟେଲ ଫି ସେମାନଙ୍କୁ ଫ୍ରି କରି ଦିଆଯାଉ ଏବଂ ରିଆଡମିସନ ସେମାନଙ୍କର ଯୋଉ ଫି ରହୁଛି ସେମାନଙ୍କୁ ମଧ୍ୟ ବାଦ ଦିଆଯାଉ ବା ସେମାନଙ୍କଠୁ ନ ନିଆଯାଉ। ଏବଂ ତା ସହିତ ବଡ ଦାବି ରହୁଛି କି ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ସେ ନେଇ କାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିଲା। ସେଥିମଧ୍ୟରେ ଆହତ ମଧ୍ୟ କିଛି ଛାତ୍ର ହୋଇଥିଲେ। ତା ସହ ଶହୀଦନଗର ଥାନାରେ ମଧ୍ୟ ଏତଲା ମଧ୍ୟ ରୁଜୁ କରାଯାଇଥିଲା। ଆଜି ସକାଳ ଘଟଣା ଯଦି ଦେଖିବା, ବର୍ତ୍ତମାନ କାର୍ଯ୍ୟାଳୟ ସାମ୍ନାରେ ଯଦି କହିବା ଆମେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରମାନେ ଧାରଣା ଦେଇଛନ୍ତି। ସେଇ ଦାବି ନେଇକି, ଯୋଉ ଦାବି କାଲି ଦାବି ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ସେଇ ଦାବି ନେଇକି ଆଜି କୁଳପତିଙ୍କ ଅଫିସ ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି। ଏବଂ ସେମାନଙ୍କର ମୁଖ୍ୟ ଦାବି ରହୁଛି କି ଛାତ୍ର ନିବାସରେ ନିମ୍ନମାନର ଯୋଉ ଖାଦ୍ୟ ଦିଆଯାଉଛି ତାକୁ ଭଲ ଖାଦ୍ୟ ଦିଆଯାଉ ଏବଂ କୋଭିଡ ପରେ ପରେ ସେମାନଙ୍କର ଯୋଉ ଆର୍ଥିକ ସ୍ଥିତି ଦୋହରି ଯାଇଛି, ସେମାନେ ହଷ୍ଟେଲ ଫି ଦେଇ ପାରୁନାହାନ୍ତି, ରିଆଡମିସନ ଦେଇପାରୁନାହାନ୍ତି, ସେମାନଙ୍କୁ ଯୋଉ ଫି ସେମାନଙ୍କୁ ଛାଡ କରାଯାଉ, ସେଇ ମୁଖ୍ୟତଃ ଦାବି ରହୁଛି। ଆମେ ଦେଖିବା କାଲି ରାତିରେ ଦୁଇ ଗୋଷ୍ଠୀ ସଂଘର୍ଷ ମଧ୍ୟ ହୋଇଥିଲେ। ସେଥିପ୍ରତି କାଲି ରାତିରେ ମଧ୍ୟ ପୋଲିସ ମୁତୟନ ଥିଲା, ବର୍ତ୍ତମାନ ବି ପୋଲିସ ମୁତୟନ ଅଛନ୍ତି। ଅର୍ଥାତ୍ କିଛି ସମୟ ପରେ ପୋଲିସ ମଧ୍ୟ ସେମାନଙ୍କର ଆଲୋଚନା କରୁଛି। ତଥାପି ଛାତ୍ରମାନେ କାର୍ଯ୍ୟାଳୟ ସାମ୍ନାରୁ ହଟିବା ପାଇଁ ନାରାଜ। ଅର୍ଥାତ୍ ସେମାନଙ୍କ ଦାବି ରହୁଛି କି ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି।
ବର୍ତ୍ତମାନ ଛାତ୍ରଙ୍କ ସହିତ କଥା ହୋଇଛନ୍ତି କି? ଛାତ୍ରମାନେ ଯେଉଁ ଦାବି ରଖି ବର୍ତ୍ତମାନ ଧାରଣାରେ ବସିଛନ୍ତି, କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ ଏନେଇ ଭିସି ଯାଇ ଆଲୋଚନା କଲେଣି କି ଛାତ୍ରମାନଙ୍କ ସହିତ?
ଦେଖନ୍ତୁ ଏଲିନା, କାଲି ରାତିରୁ ଯୋଉ ସେମାନେ ବସିଥିଲେ ଧାରଣାରେ, କାଲି ମଧ୍ୟ ଭିସିଙ୍କ ସହ ଦେଖା କରିବାକୁ ସେମାନେ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡା ହୋଇଥିଲା ବା ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ଯେତେବେଳେ କୁଳପତିକୁ ଦେଖିବା ପାଇଁ ଆସୁଥିଲେ ବା ଦେଖା କରିବା ପାଇଁ ଆସୁଥିଲେ, ଆଲୋଚନା କରିବାକୁ ଆସୁଥିଲେ, କଣ ବାହାରି ପାରିବ ବାଟ ତାର ଆଲୋଚନା କରିବା ପାଇଁ ଆସୁଥିଲେ, ସେଇ ସମୟରେ ଅନ୍ୟ ଗୋଟେ ଗୋଷ୍ଠୀର ସହ ସଂଘର୍ଷ ହୋଇଥିଲା। ସେମାନେ ବାଦ ଦେଲେ କି ତମେ ଭିସିକୁ ଦେଖା କରିବାକୁ ଯାଇପାରିବ ନାହିଁ। ତାପରେ ତାଙ୍କ ଭିତରେ ସଂଘର୍ଷ ହୋଇଥିଲା, ସେଥିରେ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖ।
ବର୍ତ୍ତମାନ ସୁଦ୍ଧା ଧାରଣାରେ ଅଛନ୍ତି। କୌଣସି ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ ବା କୌଣସି ନିଷ୍କ୍ରିୟ ବାହାରି ପାରିନାହିଁ। ସେପଟେ ଦେଖିବା, ସେପଟେ ଯାଇ କମିଶନରଙ୍କ ସହ ଦେଖା କରିଛନ୍ତି କୁଳପତି ଏବଂ ଆଲୋଚନା କରିଛନ୍ତି କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସେମାନଙ୍କ ସମାଧାନ ପୂରଣ ହେବ ତା ମଧ୍ୟ ଆଲୋଚନା କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ଉତ୍କଳ ୟୁନିଭର୍ସିଟି ଖୋଲୁ ଖୋଲୁ ଛାତ୍ର ଅଶାନ୍ତି ଦେଖାଦେଇଛି। ଗତକାଲି ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାକୁ ନେଇ ମଧ୍ୟ ଗୋପବନ୍ଧୁ ହଷ୍ଟେଲର ଛାତ୍ରମାନେ ଧାରଣାରେ ବସିଥିଲେ। ତାପରେ ପୋଲିସ ଯାଇ ବୁଝାସୁଝା କରିବାରୁ ସେମାନେ ଧାରଣାରେ ହଟିଥିଲେ। ଆଜି ପୁଣି ଥରେ କୁଳପତିଙ୍କ ଅଫିସ ସମ୍ମୁଖରେ ଛାତ୍ରମାନେ ଧାରଣାରେ ବସିଛନ୍ତି। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଏନେଇ ସେମାନେ ଅଭିଯୋଗ କରିଛନ୍ତି ଏବଂ ହଷ୍ଟେଲ ଫି ଏବଂ ପରୀକ୍ଷା ଫି ଏସବୁ ଛାଡ଼ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଯେଉଁ ଅଣଛାତ୍ରମାନେ ସେମାନଙ୍କ ସହିତ ଗୋଷ୍ଠୀ ସଂଘର୍ଷ କରିଥିଲେ ସେମାନଙ୍କୁ ଗିରଫଦାରୀ ଦାବି କରୁଛନ୍ତି। ତେବେ ଇଏ ପୁରା ପରିସ୍ଥିତି ବିଗିଡ଼ି ଯାଇଥିବାରୁ ବର୍ତ୍ତମାନ ଭାଇସ୍ ଚାନ୍ସେଲର ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି। ପୁରା କ୍ୟାମ୍ପସ ଅଶାନ୍ତ ହୋଇଯାଇଥିବାରୁ ବର୍ତ୍ତମାନ ସେଠାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ କୁଳପତିଙ୍କ ସହିତ ଆଲୋଚନା କରିବା ପରେ ହୁଏତ ସମାଧାନର ବାଟ କିଛି ବାହାରି ପାରିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।